ନମସ୍କାର ଦର୍ଶକ ବନ୍ଧୁ, ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ କାଲି ପରିବହନ ଏବଂ ସଞ୍ଚାଳନର ନିଷ୍କ୍ରିୟ ଶୋଷଣ ଏବଂ ସକ୍ରିୟ ଶୋଷଣ ସମ୍ପର୍କରେ ଜାଣିଥିଲୁ। ଆଜି ଆମେ ପଢ଼ିବୁ ପରିବହନର ପ୍ରକାରଭେଦ। ଦେଖ, ପରିବହନର ପ୍ରକାରଭେଦରେ କ'ଣ କ'ଣ ଅଛି? ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ। ଦେଖିପାରୁଛ ପିଲାମାନେ? ଦେଖ, ଏଇ ଯେଉଁ ଉର୍ଦ୍ଧ୍ୱ ପରିବହନ, ଅର୍ଥାତ୍ ଗଛର ମୂଳ ପାଖରୁ କିଭଳି ଭାବରେ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯେଉଁ ଆମର କାଲି ପଢ଼ିଥିଲୁ ଜଳ ଏବଂ ଖଣିଜ ଲବଣ ଗୁଡ଼ିକ ପରିବାହିତ ହେଉଥିଲା, ତାହା ଉର୍ଦ୍ଧ୍ୱ ପରିବହନରେ ଯାଉଥିଲା। ଉର୍ଦ୍ଧ୍ୱରେ ସକ୍ରିୟ ଶୋଷଣ ଦ୍ୱାରା ପରିବହନ ହେଉଥିଲା। କେଉଁ ଟିସ୍ୟୁ ଦ୍ୱାରା? ଜାଇଲେମ୍ ଟିସ୍ୟୁ ଦ୍ୱାରା। ତେଣୁ ଏଥିରେ କ'ଣ ହେଉଛି? ଜଳ ଓ ପୋଷକ ପଦାର୍ଥର ଆମର ପରିବହନ ହେଉଛି ଏଇ ଉର୍ଦ୍ଧ୍ୱ ପରିବହନରେ। ନେକ୍ସଟ ଦେଖ, ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ। ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନରେ କ'ଣ ହୁଏ? ଖାଦ୍ୟ, କେଉଁ ଖାଦ୍ୟ? ଶର୍କରା ଜନିତ ଖାଦ୍ୟ, ଯାହାକି ଗଛ ତାର ଯେଉଁ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଯେଉଁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ, ସେଇ ଖାଦ୍ୟ କ'ଣ ହୁଏ? ଫ୍ଲୋଏମ୍ ନାମକ ଟିସ୍ୟୁ ଦ୍ୱାରା, ସଂବାହୀ ଟିସ୍ୟୁ ଦ୍ୱାରା କ'ଣ ହୁଏ? ସେ ଗଛର ଉପରେ ପ୍ରସ୍ତୁତ ହେଇ ପତ୍ରରେ ତାର ବିଭିନ୍ନ ପାର୍ଶ୍ୱକୁ, ନିମ୍ନକୁ ପାର୍ଶ୍ୱକୁ ପରିବାହିତ ହୁଏ। ଫଳରେ ଗଛର ବିଭିନ୍ନ ଅଂଶ ଯେମିତିକି ମୂଳ, ପତ୍ର, କାଣ୍ଡ, ଏମାନେ ଖାଦ୍ୟକୁ ଠିକ୍ ଭାବରେ ପାଇପାରନ୍ତି। ତେଣୁ ଏଇ ଯେଉଁ ପ୍ରକ୍ରିୟାଟାକୁ, ଯାହାଦ୍ୱାରା ଖାଦ୍ୟ ପରିବାହିତ ହେଉଛି ଗଛର ବିଭିନ୍ନ ଅଂଶକୁ, ତାହାକୁ କ'ଣ କୁହାଯାଏ? ତାହାକୁ ସ୍ଥାନାନ୍ତରଣ ବୋଲି କୁହାଯାଇଥାଏ ବା ଯାହାକୁ ଇଂଲିଶରେ କ'ଣ କୁହାଯାଏ? ଟ୍ରାନ୍ସଲୋକେସନ୍। ବୁଝିପାରୁଛ? ତାହେଲେ ଉର୍ଦ୍ଧ୍ୱ ପରିବହନରେ ଆମେ ଦେଖିଥିଲୁ ଜଳ ଏବଂ ପୋଷକ ପଦାର୍ଥର କିଭଳି ପରିବହନ ହେଉଥିଲା ଜାଇଲେମ୍ ଟିସ୍ୟୁ ମାଧ୍ୟମରେ, ଏବଂ ନିମ୍ନ ଏବଂ ପାର୍ଶ୍ୱ ପରିବହନ ଖାଦ୍ୟ ହୋଇଥାଏ, ଯେଉଁଥିରେ କି ଫ୍ଲୋଏମ୍ ନାମକ ଟିସ୍ୟୁ ଦ୍ୱାରା ହୋଇଥାଏ ଏବଂ ସେଇ ପ୍ରକ୍ରିୟାଟାକୁ ସ୍ଥାନାନ୍ତରଣ ପ୍ରକ୍ରିୟା ବୋଲି କୁହାଯାଇଥାଏ। ତେଣୁ ଯେଉଁ ସ୍ଥାନରେ ଖାଦ୍ୟଟି ସଂଶ୍ଳେଷିତ ହେଲା, ଅର୍ଥାତ୍ ପ୍ରସ୍ତୁତ ହେଲା, ତାହା ହେଉଛି ଉତ୍ସ ବା ପୋଷକର ଉତ୍ସ। ତେଣୁ ସିଏ ହେଉଛି ସୋର୍ସ। ଏବଂ ଯେଉଁ ଜାଗାରେ ପୋଷକର ଉତ୍ସ ବ୍ୟବହୃତ ହେଲା, ତାହା କ'ଣ? ଜମାଭୁକ୍ତ ଅଂଶ ବା ତାହାକୁ କୁହାଗଲା ସିଙ୍କ। ତେଣୁ ସୋର୍ସ ଏବଂ ସିଙ୍କ, ସଂଶ୍ଳେଷିତ ସ୍ଥାନଟାକୁ କୁହାଗଲା ପୋଷକର ଉତ୍ସ ଏବଂ ବ୍ୟବହୃତ ସ୍ଥାନକୁ କହିଲେ ଜମାଭୁକ୍ତ ଅଂଶ ବା ସିଙ୍କ ବୋଲି କୁହାଗଲା। ଦେଖ, ଏଇ ଯେଉଁ ଜଳର ପରିବହନ ହେଉଛି, ସେଇ ସମୟରେ ଆମେ ଦେଖୁଛେ ଜଳର କିଭଳି ଭାବରେ ପରିବହନ ହେଉଛି। ଯେମିତି ଆମେ ଦେଖୁଛେ ତାଳ ଗଛ ଆଉ ନଡ଼ିଆ ଗଛ, ଏସବୁ ବହୁତ ଉଚ୍ଚ ଉଚ୍ଚ ଗଛ। ତେଣୁ ସେଠି କିଭଳି ଭାବରେ ଜଳ ପରିବହନ ହେଉଛି, ଉର୍ଦ୍ଧ୍ୱ ପରିବହନରେ କିଭଳି ଭାବରେ ଉର୍ଦ୍ଧ୍ୱରେ ପରିବହନ ହେଉଛି ଜଳ, ସେଥିପାଇଁ ତିନିଟି ଆମର କ'ଣ ଅଛି? ତିନୋଟି ତତ୍ତ୍ୱ ଦିଆହେଇଛି। କ'ଣ କ'ଣ? ପ୍ରଥମ ହେଉଛି କୌଶିକ ଆକର୍ଷଣ, ଦ୍ୱିତୀୟ ହେଉଛି ମୂଳଜ ଚାପ ଏବଂ ତୃତୀୟଟି ହେଉଛି ସଂଶକ୍ତି ତତ୍ତ୍ୱ। ଚାଲ ଆମେ ଗୋଟି କରି କରି ବୁଝିନେବା କ'ଣ କ'ଣ ସବୁ ରହିଛି। ଦେଖ, ପ୍ରଥମଟି ହେଉଛି କୌଶିକ ଆକର୍ଷଣ। ଏଇ ତତ୍ତ୍ୱ ଆମକୁ କ'ଣ କହୁଛି? ଏଇ ତତ୍ତ୍ୱ ଆମକୁ କହୁଛି, ଦେଖ, ଇଏ ହେଉଛି ଗୋଟେ କୌଶିକ ନଳୀ। କୌଶିକ ନଳୀକୁ ଗୋଟେ ବିକର ମଧ୍ୟରେ, ଜଳ ବିକର ମଧ୍ୟରେ ବୁଡ଼ା ହେଇଛି, ଦେଖିପାରୁଛ ଚିତ୍ରରେ। ତେଣୁ ଦେଖିପାରିଲେ ଯେ କୌଶିକ ନଳୀର ଭିତର ଦେଇକି କିଛି ଜଳ ଉପରକୁ ଉଠୁଛି, ଦେଖିପାରୁଛ? ତେଣୁ ଏଇ ଯେଉଁ ଜଳ ଉପରକୁ ଉଠୁଛି, କାହିଁକି ଉଠୁଛି? କାହିଁକି ନା ଏଇ କୌଶିକ ନଳୀର ଗୋଟେ ଆକର୍ଷଣ ଜନିତ ଚାପ କାର୍ଯ୍ୟ କରୁଛି। ତାହେଲେ କାହିଁକି ଜଳ ଉଠୁଛି? କୌଶିକ ଆକର୍ଷଣ ଜନିତ ଚାପ। ଏବଂ ଆଉ ଗୋଟେ କାରଣ କ'ଣ ନା ଜଳର ଉଚ୍ଚ ପୃଷ୍ଠତାନ ବା ଜଳର ସର୍ଫେସ୍ ଟେନସନ୍। ତେଣୁ ଏଇ ଦୁଇଟି କାରଣ ପାଇଁ କୌଶିକ ନଳୀ ମଧ୍ୟକୁ ଜଳ ପ୍ରବେଶ କରୁଛି। ଆମର ଜାଇଲେମ୍ ଟିସ୍ୟୁ ମଧ୍ୟ ଗୋଟେ କୌଶିକ ନଳୀ ପରି। ଫଳରେ କ'ଣ ହୁଏ ନା ଏଇ ଯେଉଁ ଜାଇଲେମ୍ ଟିସ୍ୟୁ ଯେଉଁଟା ଗଛରେ ଅଛି, ଯେଉଁ ସଂବାହୀ ଟିସ୍ୟୁ ଜାଇଲେମ୍ ଟିସ୍ୟୁ, ଯାହାଦ୍ୱାରା ଜଳ ଏବଂ ଯେଉଁ ପୋଷକ ପଦାର୍ଥ ଗୁଡ଼ିକର ପରିବହନ ହୋଇଥାଏ, ତାହା ମଧ୍ୟ ଗୋଟେ କୌଶିକ ନଳୀ ଆକାରର ହୋଇଥାଏ। ଫଳରେ ତାର ଯେଉଁ ବ୍ୟାସଟା ତା ସେଇ ଭିତରେ କ'ଣ ହୁଏ ନା ଜଳଟା ଉପରକୁ ଉଠେ। ଦେଖ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେତେ ବ୍ୟାସ କମିବ ସେତେ ଜଳ ଉପରକୁ ଉଠିବ। ଯେତେ ବ୍ୟାସ କମିଯିବ ସେତେ ଜଳ ଉପରକୁ ଉଠିବ, ଯେତେ ବ୍ୟାସଟେ ଅଧିକା ହେବ କୌଶିକ ନଳୀର ସେତେ ଜଳର ଉଚ୍ଚତା କମିବ। ତେଣୁ ଦେଖ, ଯଦି ଜାଇଲେମ୍ ଟିସ୍ୟୁର ବ୍ୟାସ 1 ମିଲିମିଟର, ଅର୍ଥାତ୍ ଯଦି 100 ଭାଗରୁ 1 ଭାଗ ହୁଏ, ତାହେଲେ ସେଇଠି ଜଳର ଉଚ୍ଚତା କେତେ ହେବ? 3 ମିଟର। ଆଉ ଯଦି ଜାଇଲେମ୍ ଟିସ୍ୟୁର ବ୍ୟାସ 0.001 ମିଲିଲିଟରରୁ ବି କମ୍ ହୁଏ, ଉଣା ହୁଏ, ତାହେଲେ ଜଳର ଉଚ୍ଚତା କେତେ ହେବ? ପ୍ରାୟ 10 ମିଟର ପର୍ଯ୍ୟନ୍ତ। ଏଇଠି ଗୋଟେ ମନେ ରଖିବାର କଥା ହେଲା, ଜଳ 10 ମିଟର ଉପରକୁ ଆଉ କୌଶିକ ଆକର୍ଷଣ ଦ୍ୱାରା ଉଠିପାରିବ ନାହିଁ। ଏହା ସର୍ବାଧିକ ଭାବରେ 10 ମିଟର ଉଚ୍ଚ ଯାଏଁ ହିଁ ଉଠିପାରିବ। ଠିକ୍ ଅଛି। ନେକ୍ସଟ କ'ଣ ଦେଖି?
ପିଲାମାନେ, ତମେ କୌଶିକ ଆକର୍ଷଣ ସମ୍ବନ୍ଧରେ ଏବେ ବୁଝିପାରିଥିବ। ନେକ୍ସଟ ଦେଖ, ଆମେ ଦେଖିବା ମୂଳଜ ଚାପ। ମୂଳଜ ଚାପରେ କ'ଣ ହେଉଛି? ଦେଖ, ମୂଳରେ ଯେଉଁ ଚାପଟା ସୃଷ୍ଟି ହେଉଛି ସେଇଟା ହେଉଛି ମୂଳଜ ଚାପ। ମୂଳ ଚାପ କିପରି ସୃଷ୍ଟି ହେଉଛି ତାହା ବୁଝିବା ପାଇଁ ତମେ ଗୋଟେ ଗଛକୁ ଚିନ୍ତା କର। ଗଛର କାଣ୍ଡରୁ ତୁମେ କାଟି ଦେଉଛ, କାଟିଦେଲା ପରେ କ'ଣ ହେଉଛି? ସେଥିରୁ କିଛି ଜଳୀୟ ପଦାର୍ଥ ବାହାରୁଛି। ତୁମେ ଦେଖି ଲକ୍ଷ୍ୟ କରିଥିବ ନିଶ୍ଚିତ, କାଣ୍ଡରୁ କାଟିଦେଲେ କିଛି ଜଳୀୟ ପଦାର୍ଥ ବାହାରିଥାଏ। ସେଇଠି ଯଦି ଆମେ ଗୋଟେ ମାନୋମିଟରକୁ ଖଞ୍ଜିଦେବା, ତାହେଲେ ଆମେ ତାର ମୂଳଜ ଚାପକୁ ମାପିପାରିବା। ତେଣୁ ଯେଉଁ ଗଛରେ ଯେତେବେଳେ ଜଳଟା ଉପରକୁ ଉଠୁଛି, ସେତେବେଳେ ଯେଉଁ ଜଳ ଯେଉଁ ବାହାରୁଛି ଦେଖିଲ କାଣ୍ଡରୁ, ସେଇଟା ମୂଳଜ ଚାପ ଯୋଗୁଁ ହୋଇଥାଏ। ତେଣୁ ଆମେ ଏବେ ଦେଖିବା ଏଇ ଯେଉଁ ମୂଳଜ ଚାପର ଜଳ ପରିବହନ କ୍ଷେତ୍ରରେ କ'ଣ ସବୁ ରୋଲ୍ ଅଛି, କ'ଣ କରୁଛି ମୂଳଜ ଚାପ, କିଭଳି ମୂଳଜ ଚାପ ଯୋଗୁଁ ଜଳର ପରିବହନ ହେଉଛି। କିନ୍ତୁ ମୂଳଜ ଚାପର କିଛି ଅଧିକ ରୋଲ୍ ନାହିଁ ଜଳ ପରିବହନରେ। କାହିଁକି? ଦେଖ, ତାର ଦୁଇଟି କାରଣ ଅଛି। ପ୍ରଥମେ ହେଉଛି ଯେ ଯେଉଁ ଗଛ ଗୁଡ଼ିକ ଉଚ୍ଚତା ଅଛି, ଅଧିକ ଅଛି, ମାନେ ସେଥିରେ ଜଳ ପରିବହନଟା ମଧ୍ୟ ହେଉଛି। ତେଣୁ ସେଠି ମୂଳଜ ଚାପଟା ମଧ୍ୟ ଅଧିକ ହେବା କଥା, କାହିଁକିନା ମୂଳ ଉପରେ ଅଧିକ ଚାପ ପକେଇକି ଗଛରୁ ଜଳଟା ଉପରକୁ ପରିବହନ ହେଉଛି। କିନ୍ତୁ ସେମିତି ଦେଖାଯାଏନି, ଉଚ୍ଚ ଗଛରେ ମୂଳଜ ଚାପ ଅଧିକ ହୋଇନଥାଏ। ସେହିଭଳି ଦେଖ ଉତ୍ସେଦନ ପ୍ରକ୍ରିୟା। ଉତ୍ସେଦନ ପ୍ରକ୍ରିୟା କ'ଣ? ଯେଉଁ ପ୍ରକ୍ରିୟା ମାଧ୍ୟମରେ ଗଛ ତାର ଜଳକୁ, ତା ଶରୀର ଭିତରେ ଥିବା ଜଳକୁ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଆକାରରେ ଛାଡ଼ିଥାଏ। ତେଣୁ ଗଛର ଯେଉଁ ଯେତେବେଳେ ସେ ୱାଟର ଲସ୍ କରିଥାଏ, ଯେଉଁ ଜଳକୁ ଲସ୍ କରିଥାଏ, ସେଇ ପ୍ରକ୍ରିୟାଟାକୁ ଉତ୍ସେଦନ କୁହାଯାଏ। ତେଣୁ ଯେତେବେଳେ ଗଛ ଜଳକୁ ଲସ୍ କରୁଛି, ତେଣୁ ସେତେବେଳେ ତା ଭିତରେ ଜଳ ମଧ୍ୟ ଗୋଟେ ଚେନ୍ ଭଳିଆ ଗୋଟେ ପରିବହନ ସଂସ୍ଥା, ଜଳ ପରିବହନ ସଂସ୍ଥା ମଧ୍ୟ କାର୍ଯ୍ୟକାରୀ ହେଉଛି। ତେଣୁ ସେହି ସମୟରେ ମୂଳଜ ଚାପ ଅଧିକ ହେବା କଥା, କିନ୍ତୁ ଦେଖାଯାଏ ଉତ୍ସେଦନ ପ୍ରକ୍ରିୟା ସର୍ବାଧିକ ସମୟରେ ମୂଳଜ ଚାପ ସର୍ବନିମ୍ନ ରହିଥାଏ। ତେଣୁ ଆମେ ଦେଖିପାରୁଛେ ଗୋଟେ ଜିନିଷ, ଗୋଟେ ହେଉଛି ଉଚ୍ଚ ଗଛରେ ମୂଳ ଚାପ ଅଧିକ ହେଉନାହିଁ ଏବଂ ଉତ୍ସେଦନ ସର୍ବାଧିକ ସମୟରେ ମୂଳଜ ଚାପ ସର୍ବନିମ୍ନ ରହୁଛି। ତେଣୁ ମୂଳଜ ଚାପର ଅଧିକ ରୋଲ୍ ନାହିଁ ଜଳ ପରିବହନ କ୍ଷେତ୍ରରେ, କିନ୍ତୁ ତାକୁ ଆମେ ପୁରାପୁରି ଭୁଲି ଯାଇପାରିବା ନାହିଁ। ତାର ମଧ୍ୟ କିଛି ନା କିଛି ରୋଲ୍ ରହିଛି, ହୁଏତ ଊଣା ହୋଇପାରେ, କିନ୍ତୁ ରହିଛି। ନେକ୍ସଟ ଦେଖ, ଜଳ ପରିବହନର ଲାଷ୍ଟ ତତ୍ତ୍ୱ ହେଉଛି ସଂସକ୍ତି ତତ୍ତ୍ୱ। ଦେଖିପାରୁଛ ସଂସକ୍ତି ତତ୍ତ୍ୱ। ସଂସକ୍ତି ତତ୍ତ୍ୱ କ'ଣ? ଦେଖ, ଯେତେବେଳେ ଗୋଟେ ପତ୍ର ଗଛର ଦେଖିପାରୁଛ, ଇଏ ହେଉଛି ପତ୍ର। ଏଇ ପତ୍ରରେ ଯେତେବେଳେ ତାର ପତ୍ର ଫଳକରୁ ଗଛର ଯେଉଁ ପତ୍ର ଅଛି ସେଥିରେ ଥିବା ପତ୍ର ଫଳକରୁ ଯେତେବେଳେ ୱାଟର ଲସ୍ ହେଉଛି, ଅର୍ଥାତ୍ କେଉଁ ପ୍ରକ୍ରିୟା ମାଧ୍ୟମରେ? ଉତ୍ସେଦନ ପ୍ରକ୍ରିୟା ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ଯେତେବେଳେ ବାୟୁମଣ୍ଡଳକୁ ଜଳୀୟ କଣା ଯାଉଛି, ସେତେବେଳେ କ'ଣ ହେଉଛି? ଏଠି ଗୋଟେ ଫାଙ୍କା ସ୍ଥାନ କ୍ରିଏଟ୍ ହେଉଛି। ଏଇ ଫାଙ୍କା ସ୍ଥାନ ଜଳ ନାହିଁ ବୋଲି କ୍ରିଏଟ୍ ହେଉଛି। ତେଣୁ ଏଇ ଜଳର ସ୍ଥାନକୁ ପୂରଣ କରିବା ପାଇଁ ତାର ଯେଉଁ ଶିରା ଦେଖିପାରୁଛ, ଯେଉଁ ଭେନ୍ ଦେଖିପାରୁଛ, ଏଇଥିରେ ଯେଉଁ ଜଳ ଅଛି ତାହା ଯାଇକି ଏଇ ସ୍ଥାନକୁ ପୂରଣ କରୁଛି। ଯେତେବେଳେ ଦେଖୁଛ ଏଇ ଯେଉଁ ଶିରା ମଧ୍ୟରେ ପୁଣି ଗୋଟେ କ'ଣ ଶୂନ୍ୟ ସ୍ଥାନ ସୃଷ୍ଟି ହେଉଛି। ତେଣୁ ଏଇ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ କାଣ୍ଡରୁ ଜଳ ଯାଉଛି। ଏଇ ଯେଉଁ କାଣ୍ଡରୁ ଜଳ ଯାଉଛି, ପୁଣି କାଣ୍ଡରୁ ଯେତେବେଳେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଉଛି, ସେତେବେଳେ ମୂଳରୁ ଜଳ ଯାଉଛି। ତେଣୁ ମୂଳ ଏଇରୁ ତାର ପତ୍ର ଯାଏଁ ଅବିରତ ଭାବରେ ଏଇଭଳି ଭାବରେ ଜଳ କ'ଣ ହେଉଛି ନା ଉତ୍ସେଦନ ପ୍ରକ୍ରିୟା ଯୋଗୁଁ ଯେଉଁ ସବୁ ତାର ଶୂନ୍ୟ ସ୍ଥାନ ଜଳର ସୃଷ୍ଟି ହୋଇଛି ତାକୁ ପୂରଣ କରିବା ପାଇଁ ଗୋଟେ ଜଳର ପରିବହନ ସଂସ୍ଥା କାର୍ଯ୍ୟକାରୀ ହେଉଛି। ଯେତେବେଳେ ଏଇଠି ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଉଛି, ଜଳ ବାହାରି ଯାଉଛି ଜଳୀୟ ବାଷ୍ପ ହେଇକି, ସେତେବେଳେ ଗୋଟେ ବିସରଣ ଚାପ ସୃଷ୍ଟି ହେଉଛି ଏବଂ ଏଇ ଚାପ ଫଳରେ କ'ଣ ହେଉଛି? ତାର ଯେଉଁ ପାଖ ଅଞ୍ଚଳରେ ଯେଉଁଠି ଜଳ ଅଛି ସେଇଠୁ ଜଳ ପୁଣି ଗତି କରୁଛି। ତେଣୁ ଏଇଠି ଆମେ ଦେଖିପାରୁଛେ ଏଇ ଯେଉଁ ସଂସକ୍ତି ତତ୍ତ୍ୱ ଦ୍ୱାରା ଯେଉଁ ବାରମ୍ବାର ଏପଟେ ଜଳ ଉତ୍ସେଦନ ପ୍ରକ୍ରିୟାରେ ଯାଉଛି, ପୁଣି ବିସରଣ ଚାପ ପଡ଼ିକି ଜଳ ଗୋଟେ ପରିବହନ ସଂସ୍ଥା ମଧ୍ୟ ମୂଳରୁ ତାର ଅଗ୍ରଭାଗ ପର୍ଯ୍ୟନ୍ତ ଗଛର ଗୋଟେ କାର୍ଯ୍ୟକାରୀ ହେଉଛି, ସେଟା ଲାଗିକରି ରହୁଛି। କାହିଁକି ଲାଗିକରି ରହୁଛି? ପ୍ରଥମ କାରଣ ହେଉଛି ପିଲାମାନେ କୌଶିକ ବଳ, ଯେଉଁଟାକି ଆମେ ଦେଖୁଛେ ଆମର ଏଇ ଯେଉଁ କୌଶିକ ଆକର୍ଷଣ, ଠିକ୍ ଅଛି, କୋହେସିଭ୍ ଆଟ୍ରାକ୍ସନ୍। କୋହେସିଭ୍ ଆଟ୍ରାକ୍ସନ୍ ପ୍ରଥମ କାରଣ। କାହିଁକି ନା ତୁମେ ଜାଣିଛ ଜାଇଲେମ୍ ଦ୍ୱାରା ଜଳ ପରିବାହିତ ହେଉଥାଏ। ଜାଇଲେମ୍ ଗୋଟିଏ କୌଶିକ ନଳୀ ସଦୃଶ୍ୟ ହୋଇଥାଏ। ତେଣୁ ଗଛର ଜାଇଲେମ୍ ବାଟରେ ସବୁବେଳେ ଜଳ ପରିବହନ ହେଉଥାଏ। କାହିଁକି? ତାର ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ ଯୋଗୁଁ ତେଣୁ ଜଳ ପରିବାହିତ ହେଉଛି। ଏଇଟା ଗୋଟେ କାରଣ, ସବୁବେଳେ ଜଳ ଚାଲିଛି ଭିତରେ ପରିବାହିତ ହେଉଛି। ସେକେଣ୍ଡ କାରଣ କ'ଣ? ତାର ଏଡହେସିଭ୍ ଫୋର୍ସ। ଏଡହେସିଭ୍ ଫୋର୍ସ ବା ତାକୁ କ'ଣ କୁହାଯାଏ? ସଂଲଗ୍ନ ବଳ।
ବା କ'ଣ କୁହାଯାଏ ପିଲାମାନେ? ଏଡହେସିଭ୍ ଫୋର୍ସ। ଏଇଟା କ'ଣ? ଏଇ ଯେଉଁ ଏଡହେସିଭ୍ ଫୋର୍ସ ଜଳ ଏବଂ ଜାଇଲେମ୍ ମଧ୍ୟରେ ଥାଏ। କାହା ମଧ୍ୟରେ? ଜଳ ଏବଂ ଜାଇଲେମ୍ ମଧ୍ୟରେ। ଫଳରେ କ'ଣ ହୁଏ? ଜଳ ଏବଂ ଜାଇଲେମ୍ ପରସ୍ପର ସହିତ ଥରେ ଲାଗିଗଲେ ଆଉ ଛାଡ଼ି ହୁଅନ୍ତିନି। କାହା ଦ୍ୱାରା? ଏଇ ସଂଲଗ୍ନ ବଳ ଦ୍ୱାରା ଜଳ ଏବଂ ଜାଇଲେମ୍ ପରସ୍ପର ସହିତ ଲାଗି ରୁହନ୍ତି। ଫଳରେ ଜଳ ସବୁବେଳେ ଗୋଟେ ପ୍ରବାହିତ ହେଉଥାଏ ଏବଂ ଏଇଟା ବନ୍ଦ ହୁଏନି ଏବଂ ସବୁବେଳେ ଏଇ ପ୍ରକ୍ରିୟାଟି ଚାଲିଥାଏ। ତେଣୁ ଜଳ ଯେଉଁ ଟ୍ରାନ୍ସଫର୍ ହେଉଛି, ଯେଉଁ ପରିବହନ ହେଉଛି ଏଇ ଯେଉଁ ସଂସକ୍ତି ବଳରେ, କାହିଁକି ଏଇ ଯେଉଁ ମାନେ ପ୍ରକ୍ରିୟାଟା ବନ୍ଦ ହେଉନି? ଗୋଟେ ହେଉଛି କୌଶିକ ବଳ, ଯେଉଁଟାକି ଜାଇଲେମ୍ ମଧ୍ୟରେ ଥାଏ, ଯଦ୍ୱାରା କି ଗଛର ଯେଉଁ ପାଣିଟା ଉପରକୁ ଉଠେ, ଜାଇଲେମ୍ ଭିତରକୁ ଯାଏ। ଏବଂ ଆଉ ଗୋଟେ ହେଉଛି ସଂଲଗ୍ନ ବଳ, ଯେଉଁଟାକି ଜଳ ଏବଂ ଜାଇଲେମ୍ ମଧ୍ୟରେ କାର୍ଯ୍ୟକାରୀ ହୁଏ, ଯେଉଁଟାକି ସହଜରେ ଛାଡ଼ି ହୁଏ ନାହିଁ। ତେଣୁ ଆମେ ଜାଣିପାରିଲୁ ଜଳ ପରିବହନର ତିନୋଟି ତତ୍ତ୍ୱ କ'ଣ କ'ଣ: କୌଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ତତ୍ତ୍ୱ। ଏଇସବୁ ତତ୍ତ୍ୱ ମାଧ୍ୟମରେ ଆମେ ପଢ଼ିଲୁ ଜଳ ପରିବହନ କିଭଳି ଭାବରେ ହୋଇଥାଏ ଉଦ୍ଭିଦ ମଧ୍ୟରେ। ଠିକ୍ ଅଛି।
ପିଲାମାନେ, ଉଦ୍ଭିଦ ମଧ୍ୟରେ ଜଳର ପରିବହନ ପାଇଁ ତୁମ ବହିରେ ଗୋଟେ ପରୀକ୍ଷା ଦେଇଛି। କ'ଣ ଦେଇଛି ଦେଖ। ପ୍ରଥମେ ଗୋଟେ ବାହାରେ ଗୋଟେ କନିକାଲ ଫ୍ଲାସ୍କ ନିଆହେଇଛି, ତାର ଅଧା ପର୍ଯ୍ୟନ୍ତ ଜଳ ନିଆହେଇଛି ଏବଂ ସେଇ ଜଳକୁ ରଙ୍ଗୀନ କରାହେଇଛି ଗୋଟେ ନାଲି ରଙ୍ଗ ପକାଇକି। ଏବଂ ତା ଭିତରେ କ'ଣ ନିଆହେଇଛି ଦେଖ, ଗୋଟେ ହରଗୌରା ଗଛକୁ ନିଆହେଇଛି। ଏବଂ ଏଇସବୁ ନେଲା ପରେ ଆମେ ହରଗୌରା ଗଛକୁ ଏଇ କନିକାଲ ଫ୍ଲାସ୍କରେ ଯେଉଁ ଯେଉଁ ରେଡ଼୍ କଲର୍ ପକା ହେଇଛି, ଏଇ କନିକାଲ ଫ୍ଲାସ୍କ ମଧ୍ୟରେ ତାକୁ ଘଣ୍ଟେ ପାଇଁ ଛାଡ଼ିଦେବା। ତାପରେ କ'ଣ ଦେଖିବା? ଦେଖିବା ଯେ ଯେଉଁ ହରଗୌରା ଗଛ ଅଛି, ତାର କାଣ୍ଡ, ତାର ପତ୍ରରେ କିଭଳି ସବୁ ଲାଲି ରଙ୍ଗ ସବୁ ହେଇଛି। କେମିତି ହେଲା ନା ଜଳ ତାର ମୂଳରୁ ପରିବହନ କଲା। ଯେହେତୁ ଜଳର ରଙ୍ଗଟି ଲାଲ ଥିଲା, ତେଣୁ ଏଠି କାଣ୍ଡରେ ମଧ୍ୟ ଲାଲ କଲର୍ର ଦେଖାହେଉଛି। ତେଣୁ ଆମେ ଏଠୁ ଜାଣିପାରିଲୁ ଉଦ୍ଭିଦ କିଭଳି ଭାବରେ ଜଳର ପରିବହନ କରିଥାଏ ଏଇ ପରୀକ୍ଷାରୁ। ତେଣୁ ଆଜି ଆମେ ଏଇ ବିଷୟରେ ସବୁ ପଢ଼ି ସାରିଲୁଣି। ତେଣୁ ତୁମେ ପିଲାମାନେ ଭଲ ଭାବରେ ଭିଡ଼ିଓଟାକୁ ଦେଖ ଏବଂ ବୁଝ। ଯଦି କିଛି ନ ବୁଝିପାରୁଛ, ତାହେଲେ କମେଣ୍ଟ କରିବାକୁ ଭୁଲିବନି ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ତୁମେ ଜଏନ୍ କର। ଏଇ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସବସ୍କ୍ରାଇବ୍ କର। ଧନ୍ୟବାଦ।